ସମୁଦ୍ର କୂଳରେ ଥିବା ଜଗତସିଂହପୁର ଜିଲ୍ଲାରେ ପାନୀୟ ଜଳ ସଙ୍କଟ। ବସୁଧା ଯୋଜନାରେ ଗାଁ ଗାଁରେ ତିଆରି ହୋଇଛି ଓଭରହେଡ୍ ପାଣି ଟାଙ୍କି। ମାତ୍ର କେଉଁଠି ଅଚଳ ତ ଆଉ କେଉଁଠି କାର୍ଯ୍ୟକ୍ଷମ ହୋଇପାରୁନାହିଁ।
ଜଗତସିଂହପୁର ଜିଲ୍ଲାରେ ପାଣି ସଙ୍କଟ। ଖରା ଯେତିକି ବଢୁଛି, ଜଳକଷ୍ଟ ସେତିକି ଭୀଷଣ ହେଉଛି। ଜଗତସିଂହପୁର ବ୍ଲକରେ ପାନୀୟ ଜଳ ଯୋଗାଣ ପାଇଁ ମୋଟ 67ଟି ଓଭରହେଡ୍ ଟାଙ୍କି ନିର୍ମାଣ ହୋଇଛି। ମାତ୍ର 21ଟି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିନାହିଁ। ସେହିପରି ବାଲିକୁଦା ଓ କୁଜଙ୍ଗ ବ୍ଲକରେ ଦୁଇଟି ମେଗା ୱାଟର ପ୍ରୋଜେକ୍ଟ ମାଧ୍ୟମରେ ପାନୀୟ ଜଳ ଯୋଗାଣ ହେଉଥିବା ବେଳେ ତଳମୁଣ୍ଡରେ ଥିବା ଗାଁ ଲୋକଙ୍କ ପାଇଁ ପାଇପ୍ ପାଣି ସାତ ସପନ।
ବିଗତ କିଛି ଦିନ ତଳେ ଦିଆଯାଉଥିଲା ପାଣି ଯେଉଁ ଟାଙ୍କି ମାଧ୍ୟମରେ, ସେ ରୁଗ୍ଣା ଥିଲା, ଟ୍ରାନ୍ସଫର୍ମର ପୋଡ଼ିଗଲା, ସେ ବନ୍ଦ କରାଗଲା। ପୁଣି ପାଇପ୍ ଲାଇନ୍, ନୂଆ ପାଇପ୍ ଲାଇନ୍ ବିଛେଇଛନ୍ତି, ଗତ କିଛି ଦିନ ହେଇଗଲାଣି। ପାଇପ୍ ଲାଇନ୍ ବିଛେଇଲେ, କଣ୍ଟ୍ରାକ୍ଟର ତାଙ୍କର ବିଛେଇଲେ, ବିଲ୍ କରି ନେଲେ କି କ'ଣ କଲେ, ବାସ୍ ସେଇ ଅବସ୍ଥାରେ ଅଛି। ଖରା ଦିନ ଆସିଲାଣି, ପାଣିଟା ନିହାତି ଆବଶ୍ୟକ।
ଯେଉଁ ପାଇପ୍ ଫାଇପ୍ କିଛି ପାଣି ସପ୍ଲାଏ ନାହିଁ, ଟାଙ୍କି ବି ହେଇନାହିଁ। ସେ ଗାଁରେ ଆମର ଆଗରୁ ଯିଏ ଥିଲା ସିଏ ତା ଉପରେ ନଜର ନାହିଁ। ଏଇଟା ହେଲା ହେଲେ ସିଏ ସବୁ ଫାଟି ଫୁଟି ଯାଇଛି, ଗାଡ଼ି ଫାଡ଼ି ପଶିକିରି ଏମିତି ଅବ୍ୟବସ୍ଥାରେ। ଖରା ଦିନ ଏଣିକି ହେଲା ଯେ କେମିତି କ'ଣ କରିବୁ, ସେ ଚିନ୍ତାରେ ଆମେ ଅଛୁ ଆଉ।
ରଘୁନାଥପୁର ବ୍ଲକ ରାଢ଼ଙ୍ଗ ଗାଁରେ ଓଭରହେଡ୍ ପାଣି ଟାଙ୍କି ଅଛି। ମାତ୍ର ଅଳ୍ପ କେତେ ଦିନ ଚାଲିବା ପରେ ଏହା ଅଚଳ ହୋଇପଡ଼ି ରହିଛି। ଗାଁରେ ଷ୍ଟାଣ୍ଡପୋଷ୍ଟ ତିଆରି ହୋଇଥିଲା, ମାତ୍ର ପାଣି ନ ଆସିବାରୁ ଭାଙ୍ଗିରୁଜି ଗଲାଣି। ଅନ୍ୟପଟେ ନିକଟରେ ଆଉ ଏକ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଛି, ମାତ୍ର ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ସେପଟେ ଜିଲ୍ଲାପାଳ କହିଛନ୍ତି, ପାନୀୟ ଜଳ ଯୋଗାଇ ଦେବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ।
ପାଣି ଆମର ପୁରୁଣା ଟାଙ୍କି ଯାଇ ଚାଲିଛି, ଅଳ୍ପ ଅଳ୍ପ ଚାଲୁଥିଲା। ଏ ଯେଉଁ ନୂଆ ସିଷ୍ଟମଟା ଆଇଲା, ନୂଆ ସିଷ୍ଟମ ତାକୁ ସବୁ ଖୋଳିକିରି ରାସ୍ତା ଚିରି ପକେଇଲେ, ଗାଁ ଗଣ୍ଡା ସବୁ ଚିରି ଦୁଇ ଦୁଇ ଫୁଡ଼ା କରିଦେଲେ। ଆଉ ପାଣି ଯେଉଁ ପୁରୁଣା ପାଇପ୍ ଥିଲା ତାକୁ ଫଟେଇ ଦେଲେ, ସେ ଟାଙ୍କି ଅଚଳ। ଆଉ ନୂଆ ଖାଲି ପାଇପ୍ ପକେଇ ପଡ଼ିଛନ୍ତି, ଆଉ କରିବ କ'ଣ?
ପାଣି ତ ବସିଲା ଦିନ ଠାରୁ ପାଣି, ଏଇ ଯେଉଁ ପାଇପ୍ ବସିଲା ପାଣି କାହିଁ? ପାଣି ଖାଲି ପାଇପ୍ ଖଣ୍ଡେ ଲେଖା ଲଗେଇ ଦେଇଛନ୍ତି, ତାର ଟ୍ୟାପ୍ ଦେଇନାହାନ୍ତି, ଆଉ ପାଣି ତ ଆସୁନି, ଆଉ ଏମିତି ହଇରାଣ। ଆଉ ଗଭର୍ଣ୍ଣମେଣ୍ଟ ପାଇପ୍ ଲାଗିଛି ଅଛି, ସେଇଥିରେ ଆମେ ଆଣିକି ଚଳୁଛୁ ଆଉ।
ଓଭରଅଲ୍ ଯଦି ଆମେ କହିବା, ଆମର ଦୁଇଟା ମେଗା ୱାଟର ପ୍ରୋଜେକ୍ଟ ଆଉ ବାକି ସିଙ୍ଗଲ ଭିଲେଜ ପ୍ରୋଜେକ୍ଟରେ ଚାଲିଛି। ଯେଉଁଟା ଆମର ବାଲିକୁଦା ମେଗା ୱାଟର ପ୍ରୋଜେକ୍ଟ ଅଛି, ସେଟାରେ ବର୍ତ୍ତମାନ ଅଲମୋଷ୍ଟ 95%ରୁ, ମାନେ ପାଖାପାଖି ଯଦି କହିବା 100% ପାଖାପାଖି କାମ ସରି ଆସିଲାନି। ସେଠି ଯେତିକି ଓଭର ହେଡ୍ ଟ୍ୟାଙ୍କ ଗୁଡ଼ା ଅଛି, ତାର କନଷ୍ଟ୍ରକ୍ସନ୍ ବି ହେଇଗଲାନି, ତାର ୱାଟର ସପ୍ଲାଇ ବି ଆପଣଙ୍କୁ ଦେଇ ଦିଆହେବ। 133ଟା ଭିଲେଜ ଗାଁ ସେ ତା ଅଣ୍ଡରରେ କଭର ହେଉଛି। ଯଦି ଏକ୍ସଟ୍ରିମ୍ କେସ୍ରେ କେଉଁଠି କିଛି ପ୍ରୋବ୍ଲେମ୍ ହେଲା, ତା ଆମର ୱାଟର ଟ୍ୟାଙ୍କର ସବୁ ରେଡ଼ି ଅଛି। ସେଟା ୱାଟର ଟ୍ୟାଙ୍କର ଯାଇକି ତାଙ୍କୁ ଗାଁରେ ପାଣିର ଉପଲବ୍ଧ କରାଇବେ। ଏମିତି କେଉଁ ବି ଗାଁ ବା ହାଉସ୍ ହୋଲ୍ଡ ହେବ ନାହିଁ ଯେ ପାନୀୟ ଜଳରୁ ମାନେ ଅଭାବରେ ରହିବ।
ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।